Hello, welcome to my YouTube channel. ବନ୍ଧୁଗଣ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପରିବାରରେ ମଧ୍ୟ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଏହା ହେଉଛି ଆପଣଙ୍କର Staff Selection Commission, Government of India ତରଫରୁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଦେଖିପାରୁଥିବେ। ଦେଖନ୍ତୁ, SSC ତରଫରୁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଆସିଅଛି। ssc.nic.in ୱେବସାଇଟ୍ରେ ଭିଜିଟ୍ କରିବେ ଏବଂ ଦେଖନ୍ତୁ, ତଳେ ଆପଣଙ୍କର ଦେଇଛି ଏଇଠି ଲେଟେଷ୍ଟ ନ୍ୟୁଜ୍ କ'ଣ ଆପଣଙ୍କର। ଦେଖନ୍ତୁ, ଦେଇଛି ଏଇଠି ଲେଟେଷ୍ଟ ନ୍ୟୁଜ୍ରେ ଆପଣଙ୍କର ପ୍ରଥମେ ଅଛି। ଏହା ଆପଣଙ୍କର 9 ମେରେ ଆସିଛି, ମେ 9 ତାରିଖ ଆସିଛି। ଦେଖନ୍ତୁ କ'ଣ ଦେଇଛି, Notice of Combined Higher Secondary Level Examination 2023। ଦେଖିପାରୁଥିବେ ଆପଣ, ଏଇ PDFଟାକୁ ଆପଣ ଡାଉନଲୋଡ଼ କରିନେବେ, ବୁଝିଲା? ତ ଆସନ୍ତୁ ଦେଖିବା PDFରେ କ'ଣ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର PDFଟା ଯେଉଁଟା ଆପଣ ଡାଉନଲୋଡ଼ କଲେ। ତ ଦେଖନ୍ତୁ କ'ଣ ଦେଇଛି ଏଥିରେ। ଦେଖିପାରୁଥିବେ, ୱେବସାଇଟ୍ ଅଫ୍ the କମିଶନ୍ସ କ'ଣ ssc.nic.in ଅଛି। ତାପରେ ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗୋଟେ ନୋଟିସ୍। ଦେଖନ୍ତୁ, ନୋଟିସ୍ରେ କ'ଣ ଦେଇଛି। ନୋଟିସ୍ ଆପଣଙ୍କର ଦେଖନ୍ତୁ, Combined Higher Education, sorry, Combined Higher Secondary Level Examination 2023। ଏଇ ଯେଉଁ ଦେଖନ୍ତୁ, ଯେଉଁଟାକି ଆପଣଙ୍କର 10th ଏବଂ +2 ଲେଭେଲର ଯେଉଁଟା ଆପଣଙ୍କର ଏକ୍ଜାମିନେସନ୍ ହେବ, ବୁଝିଗଲେ? ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସିମ୍ପଲ୍, ବୁଝିହେଲା? All +2 candidate can apply this post, ବୁଝିହେଲା? ଆପଣ ସମସ୍ତ +2 କ୍ୟାଣ୍ଡିଡେଟ୍ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ଆଉ କ'ଣ ଦେଇଛି। ଦେଖନ୍ତୁ, date for submission of online application କ'ଣ ଦେଇଛି ଆପଣଙ୍କର। ଆପଣ ଏହାକୁ କେବେଠାରୁ ଅନଲାଇନ୍ କରିପାରିବେ? ଦେଖନ୍ତୁ, 9/5/2023। ଦେଖିପାରୁଥିବେ, 9/5/2023ରୁ ଆପଣଙ୍କ 8/6/2023 ପର୍ଯ୍ୟନ୍ତ ଆପଣ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇଟା ହେଲା ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ବୁଝିଗଲେ? ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ଡେଟ୍ କେବେ ଅଛି। ଲାଷ୍ଟ ଡେଟ୍ ଫର୍ ଆପ୍ଲିକେସନ୍ ଆପଣଙ୍କର 8/6/2023। ତ ଜାଣିଗଲେ, 8 ତାରିଖ ଜୁନ୍ ମାସ ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, last time and date for making online fee payment। ଆପଣଙ୍କର ଏଥିରେ ଅନଲାଇନ୍ ଫି ପେମେଣ୍ଟ ମଧ୍ୟ ରହିଛି, ଯେଉଁଟାକି ଆପଣଙ୍କର ଦେଖନ୍ତୁ, 10/6/2023 ପର୍ଯ୍ୟନ୍ତ ଆପଣ ଏହାର ଅନଲାଇନ୍ ଫିଟାକୁ ପେମେଣ୍ଟ କରିପାରିବେ। ଆପଣ ଏହାକୁ ଅଫଲାଇନ୍ ମାଧ୍ୟମରେ ବି ପେମେଣ୍ଟ କରିପାରିବେ କିମ୍ବା ଅନଲାଇନ୍ ମାଧ୍ୟମରେ ବି ମଧ୍ୟ ପେମେଣ୍ଟ କରିପାରିବେ, ବୁଝିଗଲେ? ଦେଖନ୍ତୁ, last date for payment through challan 12/6, ବୁଝିଲା? During working hours of bank, ଆପଣ ବ୍ୟାଙ୍କର ୱାର୍କିଂ ଆୱାରରେ ଆପଣ ଚାଲାନଟା କଟେଇ ପାରିବେ। ଦେଖନ୍ତୁ, ତାପରେ date of window for application form correction and online payment of correction charges। ମାନେ ଆପଣଙ୍କର ଯେଉଁ ଆପଣ ଧରି ନିଅନ୍ତୁ, ଆପଣ ଅନଲାଇନ୍ରେ ଆପ୍ଲାଏ କରିଛନ୍ତି ଫର୍ମଟାକୁ ଏବଂ ଆପଣଙ୍କର କିଛି ନା କିଛି ଫର୍ମ ଫିଲ୍ଅପ୍ରେ ଭୁଲ କରିଛନ୍ତି, ବୁଝିଲା? ତ ଆପଣ ତାକୁ ଏଡ଼ିଟ୍ କରିପାରିବେ କିମ୍ବା କରେକ୍ସନ୍ ମଧ୍ୟ କରିପାରିବେ, ବୁଝିଲା? ତ ତାହା ଦେଖନ୍ତୁ, 14/6/2023ରୁ 15/6/2023 ପର୍ଯ୍ୟନ୍ତ ଆପଣ ଏଇ ଆପ୍ଲିକେସନ୍ ଫର୍ମଟାକୁ ଆପଣ କରେକ୍ସନ୍ କରିପାରିବେ। ଯଦି ଆପଣ ଅନଲାଇନ୍ରେ କିଛି ଆପଣ ଭୁଲ କରିଛନ୍ତି, ତାହେଲେ ଆପଣ ଏହାର କରେକ୍ସନ୍ ମଧ୍ୟ କରିପାରିବେ 14/6ରୁ 15/6 ପର୍ଯ୍ୟନ୍ତ, ବୁଝିଗଲେ? ତ ଦେଖନ୍ତୁ, ଏଥିରେ କ'ଣ ଦେଇଛି ଆପଣଙ୍କର schedule for tier 1 ଏବଂ ସେଡ୍ୟୁଲ୍ ଫର୍ ଟାୟାର 2 ଅଛି। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର CBT test ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣଙ୍କର ଟାୟାର 1 କେବେ ହେବ? ଆପଣଙ୍କର ଟାୟାର 1 ଏକ୍ଜାମିନେସନ୍ଟା ଅଗଷ୍ଟ 2023ରେ ହେବ, ଦେଖିଲେ? ତାପରେ ଟାୟାର 2ଟା ଆପଣଙ୍କର ବର୍ତ୍ତମାନ କିଛି ନୋଟିଫାଏ ଆସିନି, ତାହା ମଧ୍ୟ ପରେ ଖୁବ୍ ଶୀଘ୍ର ଆସିଯିବ, ବୁଝିଲେ? ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ କ'ଣ ପୋଷ୍ଟ ଗୁଡ଼ା ଅଛି। ଦେଖନ୍ତୁ, the Staff Selection Commissions will hold a competitive examination for recruitment to the Group C post, ଯେଉଁଟାକି ଆପଣଙ୍କର ଦେଖନ୍ତୁ, ଲୋଅର୍ ଡିଭିଜନ କ୍ଲାର୍କ ଅଛି, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ଅଛି ଏବଂ ଲାଷ୍ଟକୁ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ମଧ୍ୟ ଅଛି, ବୁଝିଲା? ଏଗୁଡ଼ା ଆପଣଙ୍କର ପୋଷ୍ଟ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ପେ ସ୍କେଲ୍ କ'ଣ ଅଛି। Pay scale for lower division clerk, ଦେଖନ୍ତୁ, LDC ପାଇଁ ଆପଣଙ୍କର ପେ ସ୍କେଲ୍ କେତେ ଅଛି ଏବଂ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ପେ ସ୍କେଲ୍ କେତେ ଅଛି। ଦେଖନ୍ତୁ, 19,900ରୁ 36,200 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଅଛି ବା ସାଲାରୀ ଅଛି, ବୁଝିଗଲେ? ତାପରେ ଦେଖନ୍ତୁ, ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କର କେତେ ସାଲାରୀ ଅଛି, ଯେଉଁଟା ଆପଣଙ୍କର ଲେଭେଲ୍ 4, ବୁଝିଲା? 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟ ଆସିବ, ବୁଝିଲା? ଡାଟା ଏଣ୍ଟ୍ରି ଅପରେଟର ପାଇଁ। ତାପରେ ଦେଖନ୍ତୁ, data entry operator grade A ପାଇଁ, ଏଇଟା ଆପଣଙ୍କର ଗ୍ରେଡ୍ ଏ ପାଇଁ ଆପଣଙ୍କର ଅଲଗା ସାଲାରୀ ଅଛି। ଦେଖନ୍ତୁ, ସେଇଟା ମଧ୍ୟ ଆପଣଙ୍କର 25,500ରୁ 81,100 ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ଅଛି। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଗୁଡ଼ା କ'ଣ ଦେଇଛି। ଦେଖନ୍ତୁ, ଭ୍ୟାକେନ୍ସି କ'ଣ ଅଛି ଆପଣଙ୍କର। ଟୋଟାଲ୍ ଭ୍ୟାକେନ୍ସି ଏଥିରେ କେତେ ଆସିଛି ବା କେତେ ଅଛି? ଦେଖନ୍ତୁ, 1600 ଭ୍ୟାକେନ୍ସି ଅଛି। ଦେଖିପାରୁଥିବେ, 1600 ପ୍ଲସ୍ ଭ୍ୟାକେନ୍ସି ଆପଣଙ୍କର ଅଛି, 1600 ଭ୍ୟାକେନ୍ସି ଆପଣଙ୍କର ଅଛି, ବୁଝିଗଲେ? ଯେଉଁଟା ଆପଣଙ୍କର SSC, ଆପଣ SSC ୱେବସାଇଟ୍ରେ ଆପଣ ଭିଜିଟ୍ କରି ଦେଖିନେବେ। ଏ PDFଟା ଆପଣ ଫୁଲ୍ଲି ଡାଉନଲୋଡ଼ କରି ସାରିଲା ପରେ ଆପଣ ତାକୁ ପଢ଼ି ନେବେ, ବୁଝିଗଲେ? ତାପରେ ଦେଖନ୍ତୁ, ଏଠି କ'ଣ ଦେଇଛି, ଏଜ୍ ଲିମିଟ୍। ଆପଣଙ୍କର ଏଜ୍ ଲିମିଟ୍ କେତେ ହେବା କଥା? ଏଜ୍ ଅନ୍ 1 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କେତେ ହେବା କଥା? ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ କେତେ ହେବା କଥା? ଦେଖନ୍ତୁ, 18 ବର୍ଷରୁ 27 ବର୍ଷ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ସ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖିପାରୁଥିବେ କ'ଣ ଦେଇଛି। ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କ'ଣ ଦେଇଛି, ST, SC ଏବଂ OBC, PWD, ଏଗୁଡ଼ା ଆପଣଙ୍କର ସମସ୍ତ କ୍ୟାଟେଗୋରୀ ପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଦେଖନ୍ତୁ, ଦେଖନ୍ତୁ, ST SC ପିଲାମାନଙ୍କର ଆପଣଙ୍କର କେତେ? ST SC ପିଲାମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। OBC ପିଲାମାନଙ୍କର ଆପଣଙ୍କର 3 ବର୍ଷ ଅଛି। PWD ଦେଖନ୍ତୁ, PWBD unreserved ପାଇଁ ଆପଣଙ୍କର 10 ବର୍ଷ ଅଛି। ତାପରେ PWBD OBC ପାଇଁ ଆପଣଙ୍କର 13 ବର୍ଷ ରିଲାକ୍ସେସନ୍ ଅଛି। PWBD ST SC ପାଇଁ ଆପଣଙ୍କର 15 ବର୍ଷ ରିଲାକ୍ସେସନ୍ ଅଛି। ଦେଖନ୍ତୁ, ତାପରେ କ'ଣ ଦେଇଛି ଆପଣଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ଦେଇଛି ଏଜ୍ ଅନ୍ 1 ଅଗଷ୍ଟ 2023 ପର୍ଯ୍ୟନ୍ତ, 1/8/2023 ପର୍ଯ୍ୟନ୍ତ। ଦେଖନ୍ତୁ, ଫର୍ ଡାଟା ଏଣ୍ଟ୍ରି ଅପରେଟର ଆପଣଙ୍କର DO post ପାଇଁ ବା DO grade A post ପାଇଁ ଆପଣଙ୍କର କ'ଣ ଦେଖନ୍ତୁ, 12 standard pass in science stream with mathematics, ବୁଝିଲା? ମାନେ ଆପଣ ଯଦି +2ରେ ସାଇନ୍ସ କରିଛନ୍ତି ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ଅଛି, ତାହେଲେ ଆପଣ ତାକୁ ଆପ୍ଲାଏ କରିପାରିବେ। କେଉଁଟାକୁ? ଦେଖନ୍ତୁ, ଆପଣଙ୍କ ଡାଟା ଏଣ୍ଟ୍ରି ଅପରେଟର DO ପୋଷ୍ଟଟା, ବୁଝିଗଲେ? ସେକେଣ୍ଡ ଆପଣଙ୍କର LDC ଅଛି, ଲୋଅର୍ ଡିଭିଜନ କ୍ଲାର୍କ ପାଇଁ ଏବଂ DO grade A ପାଇଁ ଦେଖନ୍ତୁ କ'ଣ କରିଥିବା ଦରକାର। ଆପଣ ମଧ୍ୟ ସେଥିରେ ମଧ୍ୟ +2 ପାସ୍ କରିଥିବା ଦରକାର। ଦେଖନ୍ତୁ, 12 ଷ୍ଟାଣ୍ଡାର୍ଡ଼ ଲେଖିଛି, ବୁଝିଗଲା? ଆପଣ ଯଦି +2 ପାସ୍ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। କେଉଁଥିରେ? DO ପାଇଁ ଏବଂ LDC ପାଇଁ, ବୁଝିଲା? ତାପରେ କ'ଣ ଦେଇଛି? How to apply. ଆପଣ ଏହାକୁ କିପରି ଆପ୍ଲାଏ କରିବେ? ଆପଣ ଦେଖନ୍ତୁ, ଏହାକୁ ଅନଲାଇନ୍ ଆପ୍ଲାଏ କରିବେ, ଯେଉଁଟାକି ଦେଖିପାରୁଥିବେ ଏଠି ଆପଣଙ୍କର ୱେବସାଇଟ୍ ଦେଇଛି ssc.nic.in, staffselectioncommission.nic.in ସାଇଟ୍ରେ ଆପଣ ଯାଇକି ଭିଜିଟ୍ କରିବେ ଏବଂ ଆପଣ ଫର୍ମଟା ଫିଲ୍ଅପ୍ କରିବେ। ଦେଖନ୍ତୁ, ଦେଇଛି ଆପଣଙ୍କର ଆନେକ୍ସର 3, 4, 3A, ତାପରେ 4, ଏଗୁଡ଼ା ଆପଣଙ୍କର ଦେଇଛି, ସବୁ ଆପଣ ଫିଲ୍ଅପ୍ କରିନେବେ, ବୁଝିଲେ? ତାପରେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଅଛି। ଆପଣଙ୍କର କିଛିଟା ଆପ୍ଲିକେସନ୍ ଫି ଅଛି, ଦେଖିପାରୁଥିବେ। ଆପ୍ଲିକେସନ୍ ଫି ଆପଣଙ୍କର କେତେ? 100 ଟଙ୍କା, ଓନ୍ଲି ₹100, ଦେଖିପାରୁଥିବେ। କିନ୍ତୁ ଦେଖନ୍ତୁ, ST SC ପିଲା, SC ST ଏବଂ ଆପଣଙ୍କର PWBD ESM ପିଲାମାନଙ୍କର ଆପଣଙ୍କର କୌଣସି ଫି ନାହିଁ। ଆପଣ ଏହାକୁ ଫ୍ରିରେ ଆପ୍ଲାଏ କରିପାରିବେ, ବୁଝିଗଲେ? ଓମେନ୍ କ୍ୟାଣ୍ଡିଡେଟ୍ସ ଦେଖନ୍ତୁ, କେବଳ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ବଏଜ୍ମାନଙ୍କୁ ଦେଖନ୍ତୁ, ST SC ବଏଜ୍ମାନଙ୍କୁ ଆପଣଙ୍କର 100 ଟଙ୍କା ପଡ଼ିବ। ଚାଲାନ ଆପଣ କଟେଇବେ, ଅନଲାଇନ୍ ପେମେଣ୍ଟ କରିବେ କିମ୍ବା ଅଫଲାଇନ୍ ମଧ୍ୟ କଲେ ଚଳିବ। ତ ଏହା ଆପଣ ଦେଖନ୍ତୁ, ଅନଲାଇନ୍ କେମିତି ପେ କରିବେ? ଆପଣଙ୍କର UPIରେ କରିପାରିବେ, ଭୀମ୍ UPIରେ କରିପାରିବେ କିମ୍ବା ଆପଣଙ୍କ ନେଟ୍ ବ୍ୟାଙ୍କିଂରେ କରିପାରିବେ। ସବୁଠୁ ବେଷ୍ଟ ହେଲା ଆପଣ ନେଟ୍ ବ୍ୟାଙ୍କିଂରେ ଆପଣ କରନ୍ତୁ, ଶୀଘ୍ର ଆପଣଙ୍କର ସକ୍ସେସଫୁଲ୍ ପେମେଣ୍ଟ ହେଇଯିବ, ବୁଝିଲା? ତାପରେ ଦେଖନ୍ତୁ, ଆପଣଙ୍କର କ'ଣ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ସବୁ କ'ଣ ଦେଇଛି। ଆପଣଙ୍କର ଏକ୍ଜାମିନେସନ୍ କେଉଁଠି ହେବ, କେଉଁଠି କେଉଁଠି ଆପଣଙ୍କର ସେଣ୍ଟର ଅଛି ଦେଖନ୍ତୁ। ଦେଖନ୍ତୁ, ତଳେ ଦେଇଛି। ଦେଖନ୍ତୁ, centre examination centre and centre code ଦେଖନ୍ତୁ କ'ଣ ଦେଇଛି। ଆପଣଙ୍କର ରିଜନ୍ ହିସାବରେ ଆପଣଙ୍କର ସେଣ୍ଟର ଦେବେ ଏବଂ ଆପଣଙ୍କର ଏକ୍ଜାମ୍ ସେଠି ହେବ। ପ୍ରଥମେ ଦେଖନ୍ତୁ, ଏଠି କ'ଣ ଭାଗଲପୁର ଅଛି, ପାଟନା, ଆଗ୍ରା, ଗୋରଖପୁର, କାନପୁର, ମିରଟ, ଏଗୁଡ଼ା ଅଛି ଆପଣଙ୍କର। ଏଇଟା ହେଲା ଆପଣଙ୍କର କ'ଣ ସେଣ୍ଟ୍ରାଲ ରିଜନ୍ ପାଇଁ। ଏବଂ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜନ୍ରେ ଆପଣଙ୍କର କ'ଣ କ'ଣ ଅଛି। ଏଗୁଡ଼ା ଯେଉଁ ଦେଖିପାରୁଥିବେ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ତାପରେ ଏଗୁଡ଼ା ଆପଣଙ୍କର କଟକ, କୋଲକାତା, ବୁଝିଲା, ସମ୍ବଲପୁର, ଏଗୁଡ଼ା ଅଛି। ତ ଆମର ଦେଖନ୍ତୁ, ଓଡ଼ିଶା ପିଲାମାନଙ୍କର ଆପଣଙ୍କର କ'ଣ ହେବ? ଏଇ ଇଷ୍ଟର୍ଣ୍ଣ ରିଜନ୍ରେ ଆପଣ ଆପ୍ଲାଏ କରିବେ ଇଆର୍ରେ, ବୁଝିଲା? ଯେଉଁଟା ଆପଣଙ୍କର ଦେଖିପାରୁଥିବେ, ଆପଣଙ୍କର ଏଇଟା ହେଲା ସବୁ ସେଣ୍ଟର ଗୁଡ଼ା ନାଁ ଦେଇଛି। ବାଲେଶ୍ୱର ଅଛି, ଜାମଶେଦପୁର, ପୋର୍ଟ ବ୍ଲେୟର ଅଛି, ବ୍ରହ୍ମପୁର, ଭୁବନେଶ୍ୱର, ରାଉରକେଲା, ଗ୍ୟାଙ୍ଗଟକ, ବର୍ଦ୍ଧମାନ, କଲ୍ୟାଣୀ, ସିଲିଗୁଡ଼ି, ଏଗୁଡ଼ା ଆପଣଙ୍କର ସବୁ ସେଣ୍ଟର ଅଛି, ବୁଝିଲେ? ଦେଖନ୍ତୁ, a candidate has to give option for three center. ଆପଣ ମ୍ୟାକ୍ସିମମ୍ ଆପଣ କେତେଟା, ତିନୋଟି ସେଣ୍ଟର ଆପଣ ଦେଇପାରିବେ ଏକ୍ଜାମିନେସନ୍ ପାଇଁ, ବୁଝିଲା? ତ ଆପଣ ଦେଖନ୍ତୁ, ଆପଣଙ୍କର ସିଟି କେଉଁ ସିଟିଟା ଆପଣଙ୍କର ପାଖରେ ଅଛି। ଓଡ଼ିଶା ପିଲାମାନେ ଆପଣଙ୍କର ସିଟି ଦେଖନ୍ତୁ, ଭୁବନେଶ୍ୱର ଅଛି, ତାପରେ ଆପଣଙ୍କର କଟକ ମଧ୍ୟ ଅଛି, ତାପରେ ବାଲେଶ୍ୱର, ଏଗୁଡ଼ା ଅଛି। ତ ଦେଖନ୍ତୁ, ଆପଣ ଯେଉଁଥିରେ ଆପଣଙ୍କର ସୁବିଧା ହେବ, ଯେଉଁ ପାଖ ସେଣ୍ଟରରେ ଆପଣ ଯାଇକି ଏକ୍ଜାମିନେସନ୍ ଆଟେଣ୍ଡ ହେଇପାରିବେ, ସେଭଳି ଆପଣ ତିନୋଟି ଅପସନ୍, ମ୍ୟାକ୍ସିମମ୍ ଆପଣ ତିନୋଟି ଅପସନ୍ ଆପଣ ଦେଇପାରିବେ। ତିନୋରୁ ପ୍ଲସ୍ ଅଧିକ ଆପଣ ଦେଇପାରିବେ ନାହିଁ, ବୁଝିଲା? ଦେଖନ୍ତୁ, ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି, ଆପଣଙ୍କର ଏକ୍ଜାମିନେସନ୍ କେମିତି ହେବ, ଏଇଠି ପ୍ରୋସେସ୍ରେ ଏହାର ଏକ୍ଜାମିନେସନ୍ ହେବ। ପ୍ରଥମେ ଆପଣଙ୍କର ଟାୟାର 1 ଅଛି ଏବଂ ସେକେଣ୍ଡ ଆପଣଙ୍କର ଟାୟାର 2 ଅଛି, ଦେଖିପାରୁଥିବେ। ଟାୟାର 1ରେ ଆପଣଙ୍କର କ'ଣ କ'ଣ ଅଛି ଦେଖିବା ଆସନ୍ତୁ। ଦେଖନ୍ତୁ, ସ୍କିମ୍ ଅଫ୍ ଟାୟାର 1 ଏକ୍ଜାମିନେସନ୍ରେ ଆପଣଙ୍କର କ'ଣ କ'ଣ ଅଛି। ଦେଖନ୍ତୁ, ତାର କେତୋଟି ପାର୍ଟ ଅଛି? ଚାରୋଟି ପାର୍ଟ ଅଛି। Part 1, part 2, part 3, part 4, ଏଗୁଡ଼ା ଆପଣଙ୍କର ପାର୍ଟ ଅଛି। ତ ସବଜେକ୍ଟ ଆପଣଙ୍କର କ'ଣ କ'ଣ ଅଛି ଦେଖନ୍ତୁ। ବେସିକ୍ ଇଂଲିଶ ନଲେଜ୍ ଅଛି, ବୁଝିଲା? ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଅଛି, ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଅଛି, ତାପରେ ଆପଣଙ୍କର ଜେନେରାଲ ଆୱାରନେସ୍ ଅଛି। ଏଗୁଡ଼ା ଆପଣ ଦେଖିଲେ। ତାପରେ ନମ୍ବର ଅଫ୍ କ୍ୱେଶ୍ଚନ୍ସ ଦେଖନ୍ତୁ କେତେ ଅଛି। 25 କ୍ୱେଶ୍ଚନ୍ 50 ମାର୍କ, ତାପରେ 25 50 ମାର୍କ, ସେଗୁଡ଼ା ଟୋଟାଲ୍ ଆପଣଙ୍କର 25 25 କ୍ୱେଶ୍ଚନ୍ ଆସିବ। ଏବଂ ଆପଣଙ୍କର ଦେଖନ୍ତୁ ମ୍ୟାକ୍ସିମମ୍ ମାର୍କ କେତେ? 50 ମାର୍କ। ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ଦେଲେ ଆପଣଙ୍କର 2 ମାର୍କ, ବୁଝିଲା? ତ 25ଟା କ୍ୱେଶ୍ଚନ୍କୁ ଆପଣଙ୍କର 50 ମାର୍କ, ସେଭଳିଆ ଚାରୋଟି ଅଛି। ମାନେ ଆପଣଙ୍କର ଘଣ୍ଟେ ଦେଖନ୍ତୁ ଟାଇମ୍ କେତେ ଅଛି ଆପଣଙ୍କର? 60 ମିନିଟ୍। ଆପଣ ଘଣ୍ଟେରେ ସବୁ ଆଟେଣ୍ଡ କରିବା କଥା। ଯେଉଁ ଆପଣଙ୍କର 50 50, ମାନେ ଆପଣଙ୍କର କେତେ? 100ଟି କ୍ୱେଶ୍ଚନ୍ ଆସିବ। 100ଟି କ୍ୱେଶ୍ଚନ୍ରେ ଆପଣଙ୍କର 200 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଟା ଆପଣଙ୍କର ଦେଖନ୍ତୁ 60 ମିନିଟ୍ ଅଛି, ଘଣ୍ଟେରେ ଆପଣ ତାକୁ ଏକ୍ଜାମିନେସନ୍ ଲେଖିବେ ଟାୟାର 1ରେ, ବୁଝିଗଲେ? ତାପରେ ଦେଖନ୍ତୁ, ଆପଣଙ୍କର ଟାୟାର 2 ଏକ୍ଜାମିନେସନ୍ରେ କ'ଣ ଅଛି ଆପଣଙ୍କର ସ୍କିମ୍। ଯେଉଁ ଟାୟାର 2 ଏକ୍ଜାମିନେସନ୍ ଆପଣଙ୍କର ସ୍କିମ୍ କ'ଣ କ'ଣ ଅଛି, ଏଥିରେ ମଧ୍ୟ ଆପଣଙ୍କର ସେସନ୍ 1, ସେସନ୍ 2 ଏଭଳି ଆପଣଙ୍କର ବିଭିନ୍ନ ସେକ୍ସନ୍ ସବୁ ଅଛି। Module 1 test, module 2, module 3, ଏଗୁଡ଼ା ଆପଣ ଦେଖନ୍ତୁ, ଆପଣ ସବୁ ଭଲକି ପଢ଼ି ନେବେ, ବୁଝିଲା? ଯଦି ଟାୟାର 1 ଏବଂ ଟାୟାର 2 ଏକ୍ଜାମିନେସନ୍ରେ ପାସ୍ କରି ସାରିଛନ୍ତି, ବୁଝିଗଲେ, ତ ସମସ୍ତ ଏକ୍ଜାମିନେସନ୍ କ୍ୱାଲିଫାଏ କରି ସାରିଲା ପରେ ଆପଣଙ୍କର ଦେଖନ୍ତୁ ଡକୁମେଣ୍ଟସ୍ ଭେରିଫିକେସନ୍ ହେବ, ବୁଝିଲା? ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ସାରିଲା ପରେ ଆପଣଙ୍କର ଲାଷ୍ଟକୁ ଫାଇନାଲି ଆପଣଙ୍କର ପୋଷ୍ଟିଂଟା ଦିଆଯିବ, ବୁଝିଲେ? ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି।
ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ଆପଣ ମୋତେ ପଚାରି ପାରିବେ, ବୁଝିଗଲେ? ଆଜି ପାଇଁ ଏତିକି ଥିଲା ଇନଫର୍ମେସନ୍। ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ କିଛି ନ୍ୟୁ ଅପକମିଂ ଭ୍ୟାକେନ୍ସି ବା ଇନଫର୍ମେସନ୍ ନେଇକି ଆସିବି। ଏତିକି ରହୁଛି, ଧନ୍ୟବାଦ।